ନମସ୍କାର। 2024 ନବବର୍ଷ ପାଇଁ ଅରୁନ୍ଧତୀ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମହାପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରେ 2024 ନବବର୍ଷରେ ସମସ୍ତଙ୍କ ଚଳାପଥ ହେଉ କୁସୁମିତ। ଆଗାମୀ ଦିନରେ ଓଡ଼ିଶା ମାଟି ପାଇଁ ଅନେକ ଗର୍ବ ଓ ଗୌରବ ଆଣିଦେବା ଅରୁନ୍ଧତୀର ପ୍ରାଥମିକତା ରହିବ। ଜୟ ଜଗନ୍ନାଥ।
ପିକନିକ ପାଇଁ ଏସଓପି ଜାରି କଲା ରାଜ୍ୟ ପରିବହନ ବିଭାଗ। ଦୁର୍ଘଟଣା କମାଇବା ପାଇଁ ସଚେତନତା ସହ ଅମାନିଆଙ୍କ ପାଇଁ କଠୋର ହେବ ପରିବହନ ବିଭାଗ। ପିକନିକ ଯାତ୍ରା ପାଇଁ ଯାନବାହନ ମାଲିକମାନଙ୍କୁ ଆରଟିଓରୁ ଅନୁମତି ନେବାକୁ ପଡ଼ିବ। ମଦ୍ୟପାନ କରି ଗାଡ଼ି ଚଳାଇଲେ ଡ୍ରାଇଭରଙ୍କୁ ତୁରନ୍ତ ଗିରଫ ସହିତ ଲାଇସେନ୍ସ ବାତିଲ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଦୂରଯାତ୍ରାକୁ ପିକନିକ ପାଇଁ ଗଲେ ଗାଡ଼ିରେ ଆସିଷ୍ଟାଣ୍ଟ ଡ୍ରାଇଭର ରଖିବା ପାଇଁ ପରାମର୍ଶ ରଖାଯାଇଛି। ପ୍ରତ୍ୟେକ ପିକନିକ ସ୍ପଟ ନିକଟରେ କର୍ମଚାରୀ ପରିବହନ ବିଭାଗ ନିୟୋଜିତ ରହିବେ। ପରିବହନ ବିଭାଗର ଯେଉଁ କର୍ମଚାରୀ ରହିଛନ୍ତି, ସେମାନେ ସେଠି ନିୟୋଜିତ ରହିବେ। ଯେଉଁ ଯାନଗୁଡ଼ିକର ଫିଟନେସ୍ ସାର୍ଟିଫିକେଟ୍ ବଳବତ୍ତର ଅଛି, କେବଳ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ଦ୍ୱାରା ପିକନିକ ପାଇଁ ଅନୁମତି ମିଳିବ। ପ୍ରମୁଖ ପିକନିକ ସ୍ପଟଗୁଡ଼ିକରେ ଦୁର୍ଘଟଣାଜନିତ ସଚେତନତା କରାଯିବ। ସ୍ଥାନୀୟ ଏନ୍ଜିଓ ଗୁଡ଼ିକର ସହଯୋଗରେ ପିକନିକ ସ୍ପଟଗୁଡ଼ିକରେ ଷ୍ଟ୍ରିଟ୍ ପ୍ଲେ ସମେତ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ଯୋଜନା କରାଯାଇଛି। ପିଆର୍ଆଇ ସଦସ୍ୟମାନେ ସମ୍ପୃକ୍ତ ଅଞ୍ଚଳର ପିକନିକ ସ୍ପଟ ଉପରେ ତଦାରଖ କରିବେ। ବିପଜ୍ଜନକ ବା ଆପତ୍ତିଜନକ ସାମଗ୍ରୀ ପରିବହନ ରୋକିବା ପାଇଁ ପିକନିକ ସ୍ପଟ ବା ତୀର୍ଥଯାତ୍ରୀ ସ୍ଥାନଗୁଡ଼ିକ ନିକଟରେ ପୋଲିସ କର୍ମଚାରୀମାନେ ଯାନଗୁଡ଼ିକର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବେ। ଓଭରଲୋଡିଂ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଚେତାବନୀ ଦିଆଯାଇଛି। ପରିବହନ ବିଭାଗ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏଥିରେ ସହଯୋଗ କରିବେ। ପିକନିକ ସ୍ପଟଗୁଡ଼ିକରେ ସଡ଼କ ସୁରକ୍ଷା ବାର୍ତ୍ତା ଏବଂ ପ୍ରଶଂସାପତ୍ର, ସଡ଼କ ଦୁର୍ଘଟଣା ପୀଡ଼ିତଙ୍କ ପରିବାରର ଆବେଦନପତ୍ର, ଲିଫଲେଟ୍, ପାମ୍ପଲେଟ୍ ବଣ୍ଟନ କରିବ। ଏହିସବୁ ଏସଓପି ପାଳନ କରିବା ପାଇଁ ଆରଟିଓମାନଙ୍କୁ ପାଣ୍ଠି ଯୋଗାଇ ଦେବାକୁ କୁହାଯାଇଛି।